ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କରୋନା ସମୟରେ ଲକଡାଉନ ଏବଂ ସଟଡାଉନ ଚାଲିଥିବା ବେଳେ କଟକରେ ନକଲି ଗୁଟୁକା କାରଖାନା ଠାବ ସହ 136 ବସ୍ତା ନକଲି ନିମ୍ନମାନର ଗୁଟୁକା ଜବତ କରିଛି ବାଦାମବାଡ଼ି ପୋଲିସ। କଟକ ବାଦାମବାଡ଼ି ପାଲାମଣ୍ଡପ ନିକଟସ୍ଥ କମଳପୁରଠାରେ ଚାଲିଥିଲା ଏହି ବେଆଇନ ଓ ନକଲି ଗୁଟକା କାରଖାନା। ଏଠାରେ ନିଜର ଲାଭ ପାଇଁ ପୋକରା ଗୁଆରେ ଅସଲି ଗୁଟୁକା ନାମରେ ଚାଲିଥିଲା ଏପରି କାରବାର। ଏହା ସହ ନକଲି ଜର୍ଦ୍ଦା, ଖଇନି, ବିଭିନ୍ନ ବ୍ରାଣ୍ଡର ଗୁଟୁକା ଆଦି ତମାଖୁ ଜାତୀୟ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବହୁଦିନ ଧରି ଏହି ସ୍ଥାନରେ ବେଆଇନ ଓ ନକଲି କାରଖାନାରେ ଏହିସବୁ ସାମଗ୍ରୀ ତିଆରି ହେଉଥିଲା। ଆଉ ମାଲଗୋଦାମ ସମେତ ସହରର ଅନ୍ୟ ସ୍ଥାନକୁ ମଧ୍ୟ ପଠାଯାଉଥିବାର ସୁରାଗ ପାଇଛି ପୋଲିସ। ତେବେ ଏହି ଘଟଣାରେ ବାଦାମବାଡ଼ି ପୋଲିସ ଜଣକୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବାଦାମବାଡ଼ି ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର।
ଦେଖନ୍ତୁ, ଆଜି ସକାଳୁ ଗୋଟେ ଖବର ମିଳିଥିଲା ଯେ ରବି ପ୍ରଧାନ କହି ଜଣେ ଲୋକ, ଯିଏକି ନୂଆ ନ୍ୟୁ କମଳପୁର ପୁରୀ ବସଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ ତାର ଗୋଟେ ଗୋଡାଉନ୍ ରଖିଛି, ଭଡ଼ା ଘର ନେଇକିନା, ଯେଉଁଥିରେ ଗୁଟକା ରଖିଛି, ବହୁତ ପରିମାଣର ଗୁଟକା ଗଚ୍ଛିତ କରି ରଖିଛି। ସେ ଖବରକୁ ବେସ୍ କରି ଆମେ ସେଠି ଗଲାବେଳକୁ ରବି ପ୍ରଧାନଙ୍କୁ ସେଠି ଘର ଭିତରେ ପାଇଥିଲୁ। ପ୍ରାୟ ପାଖାପାଖି 136 ବସ୍ତା, ବଡ଼ ବଡ଼ ବସ୍ତାରେ ଗୁଟକା ପ୍ୟାକେଟ୍ ଗୁଡ଼ା ସବୁ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 33 ଲକ୍ଷ ଖଣ୍ଡେ ହେବ। ଆମର ହେଲ୍ଥ ଅଫିସର ଏବଂ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଅଫିସରଙ୍କୁ ତାଙ୍କୁ ଆମେ ରିକ୍ୱେଷ୍ଟ ଦେଇଥିଲୁ। ସେମାନେ ଆସି ପହଞ୍ଚିଲା ପରେ ତାକୁ ସର୍ଚ୍ଚ ଭଲରେ କରାଗଲା। ସେଥିରୁ ଗୁଟକା ଗୁଡ଼ାକ ବାହାରିଲା, ଯେଉଁଟାକି ଗୁଟକା ଓଡ଼ିଶାରେ ବ୍ୟାନ୍ ଅଛି। ଅଧିକ ଫାଇଦା ପାଇକା ବାହାରୁ କାଲକାଟାରୁ ସେ ଗୁଟକା ଆଣି ସେ ତାର ଆଉ ତା ସହିତ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ଆଣିକିନା ରଖି ବିକ୍ରି କରୁଥିଲେ। କଣ୍ଟିନ୍ୟୁ କରୁଛି, ରେଡ୍ ଚାଲିଛି, କଣ୍ଟିନ୍ୟୁ କରୁଛି। ଏଥିରେ ଆଉ ଯିଏ ଯିଏ ଇନଭଲ୍ଭ ଥିବେ, ସମସ୍ତଙ୍କୁ ସବୁ ଆପ୍ରିହେଣ୍ଡ କରାଯିବ, ଧରାଯିବ।
ଏ ଯାବତ ରାଡାର ଭିତରୁ କେତେ ଜଣ ଆସିଛନ୍ତି ସେ ଯେଉଁ ନକଲି?
ବର୍ତ୍ତମାନ ତ ସେ ଜଣେ ଡିଟେନ୍ ଅଛି। ଏଥିରେ ଯିଏ ଇନଭଲ୍ଭ ଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।